ଓକିଲ ଆନ୍ଦୋଳନ ଘଟଣାରେ ଆକ୍ସନ, 14 ଆଇନଜୀବୀ ଗିରଫ, 9 ଜଣଙ୍କୁ କୋର୍ଟ ଚାଲାଣ। କଚେରୀ ଛକରେ 144 ଧାରା। ସେପଟେ ସମସ୍ତ ଓକିଲଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କଲା State Bar Council. Blackmail queen Archana ନାଗଙ୍କ 7 ଦିନିଆ ରିମାଣ୍ଡ ଶେଷ। ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା। ଜେରା ସମୟରେ ମୁହଁ ଖୋଲିଲେନି ଅର୍ଚ୍ଚନା। ପୁଣି ଆଉ ଥରେ ରିମାଣ୍ଡରେ ଆଣିପାରେ ଇଡି। ସେପଟେ ରିମାଣ୍ଡ ପୂର୍ବରୁ ହାଇକୋର୍ଟରେ ଜାମିନ ଆବେଦନ କଲେ ଜଗବନ୍ଧୁ। ହାଇକୋର୍ଟରେ ଶିମିଳିପାଳ ହାତୀ ମୃତ୍ୟୁ ଘଟଣା ଶୁଣାଣି ସମୟରେ ଜଏଣ୍ଟ ଟାସ୍କ ଫୋର୍ସ ଅଧିକାରୀ ଏବଂ ପିସିସିଏଫ୍ ଉପସ୍ଥିତ। ବନ କର୍ମଚାରୀ ମୃତ ହାତୀକୁ ପୋଡ଼ିଥିବା ହାଇକୋର୍ଟରେ ତଥ୍ୟ ଦେଲେ। ଘଟଣାରେ 3 ବନ କର୍ମଚାରୀ ନିଲମ୍ବିତ। ଏବଂ ଆଜିଠୁ ଫିଫା ବିଶ୍ୱକପ୍ ସେମିଫାଇନାଲ ପର୍ଯ୍ୟାୟ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା କ୍ରୋଏସିଆ, ଆସନ୍ତାକାଲି ଫ୍ରାନ୍ସ ମରକ୍କୋ ମଧ୍ୟରେ ଟକ୍କର।